ଘରକୁ ଯୋଉ ପାଇଖାନାଟା ଆସିଛି ସେଟା କାହାର?
ଆମର।
ଆମର। ବଡ ହେଇକି କାହାର ଓଲଟେଇ ପକେଇଛୁ କି?
କଣ ଏଠି ବଡ ସାନ ମିଶିକି ଯାତ୍ରା ଚଲେଇଛ? ମା ମଲାବେଳେ କଣ କହି ଯାଇଥିଲା? ବଡ ସାନ ମଧ୍ୟରେ ପାତର ଅନ୍ତର କରିବ ନାହିଁ। ତାହେଲେ ପାଇଖାନା କାହାର ହବ? ମୋର, ମାନେ ମଝିଆର।
କଣ କିଛି ସାନ ବୁଝା ମୁଁ ଜାଣିନି। ଯେହେତୁ ଏ ଘର ବଡ ମୁଁ ବାପା, ମୋ ଘର ଦୁଆରେ କିନା ପାଇଖାନା ବସିବ। ମୋ ସ୍ତ୍ରୀ ଯଦି କହିବ, ମୁଁ ମୋ ବେଡରୁମ ର ଖଟ ତଳେ ଲାଟ୍ରିନ୍ ବସେଇଦେବି। ଏମାନଙ୍କୁ ଦେଖେଇ ଦେବିନି ଟୋଟାଲ ଲାଟ୍ରିନ୍।
କାଇଁ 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 କାଇଁ? ଆବେ ଏଇ, ଆବେ ତୁ ତ ଯୋଉ ରେଟରେ କଳା, ତୁ ଅନ୍ଧାର ଝାଡା ବସିଲେ ଆଗ ପଛ କିଛି ଦେଖାଯିବନି। ତୋର ପୁଣି ପାଇଖାନା କଣ ଦରକାର? ତମେ ସିଆଡେ କୁଆଡେ ଯାଉଛ? ତମେ ଏଇଠି ଆଉନ, ତମ ପାଖ ଠିଆ ନେଇଥିଲେ ଆମେ ମିଶିକି କଜିଆ କରିବା।
କଣ କହିଲୁ ବାଡି ପଡ? ଉଠିଲ ବାଡି ପଡା। କଣ କହିଲୁ? ମୋ ଘଇତା କଳା? ନାଇଁ, ମୋ ଘଇତା କଳା। ତୋ ମାଇପ ପରେ ନଡିଆ ଗଛ ଭଳିଆ ଡେଙ୍ଗା ହେଇଛି ଯେ ଲାଟିନେ ଜାଗା ଧରିବଟି? ନାଇଁ, ଜାଗା ଧରିବ କି?
କି କହିଛୁ ନା ନେ ଡେଙ୍ଗି କମ କିଲୋ?
ଆରେ ତୁ କୋଉ ଭଲଟା କିଲୋ? ପେତେଇ ଶୁଣି ରାକ୍ଷସଣୀ ପତନି।
ଫିଫା ହିରୋଇନ ଲୋ।
ଫିଫା ହିରୋଇନ ନା ଚପା ହିରୋଇନ ବା? ଆଲୋ ଆଲୋ, ଦେଖ ଲୋ, ଫିଫା ହିରୋଇନ କି ଦେଖ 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 ଦେଖ।
ଚୁଟି
ଫିଫା ହିରୋଇନ କୁ ଦେଖ।
ଭାଉଜ, ଏରା ତ ଠିକ ହଉନି। କଣ ଗୋଟେ ସ୍ତ୍ରୀ ଲୋକଟା ଚୁଟି ଭିଡା ଭିଡି କରୁଛ ସାମାନ୍ୟ ଗୋଟେ ଲାଟ୍ରିନ୍ ପାଇଁ?
ଆଲୋ, ମୁଁ ଯେତିକି ସୁନ୍ଦର ନୁହଁ, ତୁମ ବାଳ କଲରକୁ ବି ସରି ହବନି ଲୋ।
ଦେଖ ଲୋ ମାଇପେ ଦେଖ, ଶିଆଳ କାଢିଛି ବେକ। ଝିଅ କ୍ୟାରେକ୍ଟର ମିଳିଲାନି ବୋଲି ତୋ ଦେହରେ ନାଇଟି ଗୋଳେଇକି ତତେ ଝିଅ କରାଗଲା। ଆଉ ତୁ କଣ କହୁଛୁ ନିଜକୁ ସୁନ୍ଦରୀ? ସୁନ୍ଦରୀ ନା ମୋ ପାଟିଟାକୁ ଖରାପ କରୁଛି।
କଣ କହିଲୁ, କଣ କହିଲୁ? ମୋ ସ୍ତ୍ରୀ ସୁନ୍ଦରୀ ନୁହଁ? ନାଇଁ, ମୋ ସ୍ତ୍ରୀ ସୁନ୍ଦରୀ ନୁହଁ। ଅନେଇଲୁ ବଗ ବେକଲି ଡେଙ୍ଗି, ତାରରେ ଲୁଗା ଭଳିଆ ଚୁପୁଡି ଦେବି ଟଙ୍ଗି ଲୋ ଟଙ୍ଗି।
କଣ କହିଲୁ, କଣ କହିଲୁ, କଣ କହିଲୁ? ମୋ ସ୍ତ୍ରୀ ଡେଙ୍ଗି? ନାଇଁ, ମୋ ସ୍ତ୍ରୀ ଡେଙ୍ଗି ହେଇଠି ଅନେଇଲୁ କାଳି ମୁଇଁ ପେଚି। ଆଉ ଥରେ ମୋ ସ୍ତ୍ରୀ କି ଡେଙ୍ଗି କହିବୁ, ତତେ ଖତ ଗଡିଆରେ ନେଇକି ଦେମି କଚି।
ତୁ ରହ କାହିଁ? ରହିଯା ରହିଯା, ମୋ ବାପା ଡେଇ ତମ ଗୋଡ଼ ତଳେ ପଡୁଛି ବା, ରହିଯାଅ। ଏଇଠି ବାପା, ଭଲରେ ଭଲରେ କହିଦଉଛି, ପାଇଖାନା କେବଳ ମୋର।
କଣ ଚଢି ମଢି କଥାବାର୍ତ୍ତା କରୁଛୁ ରେ? କଣ ଚଢି ମଢି କଥାବାର୍ତ୍ତା କରୁଛୁ? ଧର ଧର ଧର, ବାଡେଇ ଦେବି ନହେଲେ। ଗିରସ୍ତ ଭାରିଟା ମିଶିକି ନାକରେ ନକା ମରିଚ ପୁରେଇକି ନାକେଇ ଦେବି ରେ ପୁଅ। ଧର ମତେ ଭଲ କି ଧର, ନହେଲେ ବାଡେଇ ଦେବି, ବାଡେଇ ଦେବି।
ରୁହ ବା।
ଯେହେତୁ ଘର ବଡ ମୁଁ, ମୋ ଆଗରେ ଲାଟ୍ରିନ୍ ବସିବ।
କାଇଁ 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 କାଇଁ? ବଡ ହେଇକି ତୁ କଣ ଆଲୁଅ କରି ପକେଇଲୁ କି? ନିଜେ ତ ଆଲୁଅ ଅଭାବରୁ ଅନ୍ଧାର କଣା ପେସେଣ୍ଟ ଭଳିଆ ଦେଖାଯାଉଛି। କହିଲା କଣ ପାଇଖାନା ନେବି।
ଆବେ ଚୁପ୍। ତମେ ସାନ ବଡ ମିଶିକି ପାଇଖାନା ନେଇଯିବ, ଆଉ କଣ ମୁଁ ନିଆଁରେ ମୁତିଛି? ଦରକାର ପଡିଲେ ମୁଁ ତମ ଦି ଜଣଙ୍କ ମୁହଁରେ ମୁତି ଦେଇ ପଛେ ପାଇଖାନା ଛାଡିବିନି। ଆରେ ତମେ ଅନେଇଛ କଣ କହୁନ?
ହଁ, ସେଇଆ ବା, ମୋ ସ୍ୱାମୀ ଯାହା କହୁଛନ୍ତି ସେଇଆ।
ବଜେଇବି ଧରି, ଜାଣିଛୁ ନା?
କଣ କହିଲି ବେ ଶଳା ନଡା ମୁଣ୍ଡିଆ?
ହଇଜାଣି ହଇଜାଣି।
ହଗିବା ପାଇଁ ଝଗଡା କରୁଛ?
ଓହୋ, କଜିଆ ଲାଗିବନି, ତାଙ୍କ ବା ଦାମିକିଆ ଝାଡା।
ଓହୋ, ଦାମିକିଆ ଝାଡା ଯଦି ନେଇକି ମ୍ୟୁଜିୟମରେ ରଖୁନ।
ଦେଖନ୍ତୁ ଦାଦି, ଯେହେତୁ ଆମେ ଏ ଘର ବଡ, ତେଣୁ ପାଇଖାନାଟା ଆମର।
କାଇଁ କାଇଁ କାଇଁ, ବଢେଇକି କଣ ଏମିତି ତାଡି ପକେଇଛ କି? ଆରେ କହୁନା, ତମେ ଛିଡା ହେଇଛ।
ହଁ, ଆରେ ତୁ ତ ଯୋଉ ରେଟର କଳା, ଯଦି ପାଇଖାନାରେ ହଗିତେ ବସିବୁ ପାଇଖାନା ଖରାପ ଭାବିବ। କୋଉ କୋଉ ରେଟର କାଳିଆ ଜିନିଷ ସବୁ ଦେଖିବାକୁ ମିଳୁଛି। କହିଲା ପାଇଖାନା ନବ, ପାଇଖାନା କେବଳ ମୋର।
ହେଇଛି, ସଫା ସଫା କହିଦଉଛି, ଯଦି ପାଇଖାନା ତୋ ଦୁଆର ବସିଲା ତାହେଲେ ମୁଁ ବି ପାଇଖାନା ଦୁଆର ମୋ ଜଗିକି ବସି ଦେଖିବା କେମିତି ହଗିବୁ। ମୁତିକି ଫୋପାଡ଼ି ଦେବି ଲୋ, ମୁତିକି ଫୋପାଡ଼ି ଦେବି।
ସେ କଥା କିଛି ଶୁଣା ଶୁଣି ନାହିଁ। ଯଦି ପାଇଖାନା ମୋ ଜାଗାରେ ନ ବସିଲା ତାହେଲେ ପନିକି ଉଡ଼ିବ ପନିକି। ହଁ।
ତ ବଡ ମଝିଆ ଯାହା କହ ସେଇଆ ହବ। ମୁଁ କାଇଁ ଘର କିଛି ନୁହଁ, ପାଇଖାନା ମୋର।
ଆବେ ଚୁପ୍। ଆବେ ତୁ ପୁରା ବାଉଁଶ ଭଳିଆ ଝାଡା ବସିକି ପଥର ଭଳିଆ ଲୋକ, ତୁ ପାଇଖାନା କଣ କରିବୁ ବେ? ପାଇଖାନା ଝାଡା ବସିବ, ଭାରି ପାଇଖାନା ଝାଡା ବସିଲା ହେଲା।
ଅନେଇଲୁ, ଗୋଛି ଭାଙ୍ଗି ଦେବି, ଜାଣିଛୁ?
ନା, ମୁଁ ସେ କଥା କିଛି ଜାଣିନି। ଦାଦା ଭଲରେ କହୁଛି, ଯଦି ଲାଟ୍ରିନ୍ ମତେ ନ ଦବ ତାହେଲେ ତମ ପାଇଖାନା ଯାଇକି ହଗିବି।
ମୁଁ ବି।
ହଁ।
ହେଇଛି, ଅନେଇଲୁ, ଏମିତି ତ ପାଣିକି ମାରିବି, ହଗିକି ପାଛେକୁ ବି ପାଣି ପାଇବୁନି, ବୁଝିଲୁ?
ଚୁପ୍। ଦାଦା, ଓଡ଼ିଆରେ କହୁଛି ପାଇଖାନା ଆମର, ହିନ୍ଦୀରେ କହୁଛି ପାଇଖାନା ହମର ହେ, ଇଂଲିଶରେ କହୁଛି ଆୱାର୍ସ ଲାଟ୍ରିନ୍, ବଙ୍ଗାଳୀରେ କହୁଛି ପାଇଖାନା আমার, ମାଲାୟାଲମ କହୁଛି ପାଇଖାନା ଇଂଲିଶ, ତେଲୁଗୁ କହୁଛି ପାଇଖାନା ଇଂଲିଶ, ତାମିଲ କହୁଛି ପାଇଖାନା ଇଙ୍ଗିଙ୍ଗିଙ୍ଗା, ବାହୁବଳି ଭାଷା କହୁଛି ନିମଡା ପାଇଖାନା।
ଚୁପ୍। ୱେଷ୍ଟ ଇଣ୍ଡିଜ ବ୍ଲାକ୍ ମାଣ୍ଡା।
ଭାଷା କଣ କହୁଛୁ?
ଆବେ ସଦୁନି ବେ, ସଦୁନି, ଶୁଣେ। ହଁ, କିଛି ତ ଶଳା ଜୀବନରେ ଜାଣିଲୁନି, ଆଉ ଖାଲି ଚାଲିଗଲେ ପାଇଖାନା ନେଇତେ ପାଇଖାନା।
ମୁଁ ସେ କଥା କିଛି ଜାଣିନି ପୁଅ। ଦାଦା, ପାଇଖାନା ମୋର।
ଦାଦି ଶୁଣ, ଲାଟ୍ରିନ୍ ତିନିଟା ନନ୍ଦା ହେଇଛି, ତିନି ଭାଇ ଅଛନ୍ତି, ଗୋଟେ ଗୋଟେ କରି ଦେଇଦବା, ଭାଗ ତୁଟିଯିବ।
ଆଉ ଶଳାଟି, ଏମାନେ ହଗିବେ କେମିତି?
ଏମିତି ହଗିବେ।